ସତ ହେଲା ମାଳିକା କଥା। ଏହି ଦିନ ଭାଙ୍ଗିବ ହୀରାକୁଦ ବନ୍ଧ। ଏଠାରେ ରହିଛି ଚିତଳ ମାଛ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାରେ ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା, ଯାହାକୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି ଅନେକ ଗହନ କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2026ରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, ତାହା ଉଲ୍ଲେଖ ରହିଛି ଏହି ବହିରେ। ଆଉ ଏହିସବୁ କଥା ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ହୀରାକୁଦ ବନ୍ଧ ଏବଂ ଚିତଳ ମାଛ ବିଷୟରେ ଲେଖିଥିବା କଥା କିଛି ଦିନ ଭିତରେ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ମାଳିକା ବିଷୟରେ। ଏଥିରେ ଲେଖା ଥିବା ସବୁ କଥା ଧୀରେ ଧୀରେ ଏବେ ସତ ହେବାକୁ ଯାଉଛି। ଆଉ 3 ବର୍ଷ ଭିତରେ ଘଟିବାକୁ ଯାଉଛି ଏକ ବଡ଼ ଘଟଣା, ଯାହା ଆମ ରାଜ୍ୟରେ ହୀରାକୁଦ ବନ୍ଧକୁ ନେଇ ରହିଛି। ମାଳିକା କଥା ଅନୁସାରେ ଭାଙ୍ଗିଯିବ ହୀରାକୁଦ ବନ୍ଧ, ବନ୍ୟା ଆସିବ, ଓଡ଼ିଶାର ବହୁ କ୍ଷୟକ୍ଷତି ହେବ, ଏମିତି ପୁରା ଭୁଶୁଡ଼ି ପଡ଼ିବ ଏ ମାଟିର ବନ୍ଧ। ଆପଣ ଜାଣିଥିବେ, ହୀରାକୁଦ ହେଉଛି ଓଡ଼ିଶାର ସବୁଠୁ ବଡ଼ ବନ୍ଧ। ଏହାକୁ 1947 ମସିହାରେ ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣ କାମ 1957ରେ ଶେଷ ହୋଇଥିଲା। ପ୍ରାୟ 10 ବର୍ଷ ଲାଗିଯାଇଥିଲା ଏହାର ନିର୍ମାଣ କାର୍ଯ୍ୟ। ତାକୁ ନିଜ ପୁସ୍ତକରେ ଅକ୍ଷରେ ଅକ୍ଷରେ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ଲେଖିଛନ୍ତି ଯେ ଚିତଳ ମାଛ ବାହାରିବ, ଯିବ ଶାରଳା ଦର୍ଶନ କରିବ, ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିଶାଳ ଚିତଳ ମାଛ ଆସିଯିବ ଆଉ ତାହା ଜଗତସିଂହପୁରେ ଶାରଳାଙ୍କ ଦର୍ଶନ କରିବ, ଆଉ ଏହାପରେ ସେ ଛତିଆ ବଟରେ ପ୍ରାଣ ହରାଇବ। ତେବେ ଏତିକିରେ ସରିଯାଇନି ଅଚ୍ୟୁତାଙ୍କ ଭୟଙ୍କର ମାଳିକା କଥା। ହଁ, ମାଳିକାରେ ମଧ୍ୟ ଲେଖା ଅଛି, ସେହି ମାଛର ହାଡ଼ରେ ତିଆରି ହେବ ନୂଆ ବନ୍ଧ ଏବଂ ହୀରାକୁଦ କବାଟ। ହଁ ଆଜ୍ଞା, କିଛି ଏମିତି ଲେଖା ରହିଛି ମାଳିକାରେ। ଗୋଟି ଗୋଟି କରି ସବୁ ସତ ହେବାକୁ ଯାଉଛି। କଳିଯୁଗ ଏବେ ଧ୍ୱଂସ ଅଭିମୁଖେ ଗତି କରୁଛି। ମାଳିକାରେ ଏବେ ଆହୁରି କିଛି ଏମିତି ଲେଖା ଅଛି। ମହୋଦଧି ସେଇ କାଳେ ପାଣି ନ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଚିବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ଅର୍ଥାତ୍ ଆଗକୁ ଆସୁଛି ଖାଲି ବିପଦ ହିଁ ବିପଦ। ଏମିତି ମହାପ୍ରଳୟରୁ କେହି ବି ବର୍ତ୍ତି ପାରିବେନି। ସମୁଦ୍ରର ଉଚ୍ଚ ଉଚ୍ଚ ପାଣି ଲହରୀରେ ବୁଡ଼ିଯିବ ରତ୍ନସିଂହାସନ। ଏସବୁ କଥାକୁ ଚିନ୍ତା କଲେ ମନରେ ଚକିତ କଲା ଭଳି ପ୍ରଶ୍ନ ମଧ୍ୟ ଉଠୁଛି। ଚିତଳ ମାଛ ହାଡ଼ରେ କେମିତି ତିଆରି ହେବ ନଦୀବନ୍ଧ? କଟକର ନାଁ ପରିବର୍ତ୍ତନ ହୋଇ କାହିଁକି ହେବ ଅମରାବତୀ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। କିନ୍ତୁ ମାଳିକା କଥାକୁ ଅବିଶ୍ୱାସ ମଧ୍ୟ କରିହେଉନି। ଯାହା ଲେଖା ସରିଛି, ତାହା ମଧ୍ୟ ବିଶ୍ୱରେ ଘଟି ଚାଲିଛି। ରହୁଛି ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।